ଆଜି ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଗସ୍ତ ଥିଲା ଗତକାଲି ଏବଂ କେଉଁଝରରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚିବେ। କିନ୍ତୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସମୟରେ ଯେଉଁମାନେ ସମସ୍ୟା ଜଣାଇବାକୁ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ସମସ୍ୟା ଜଣାଉଛନ୍ତି। ଏବଂ ବିଶେଷ କରିକି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ ଲୋକଙ୍କର ଅଭିଯୋଗ ଶୁଣିଲେ ଏବଂ ବିଶେଷ କରିକି ଲୋକଙ୍କ ସହିତ ମଧ୍ୟ ଆଲୋଚନା କଲେ। ଏବଂ ବିଶେଷ କରିକି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ପ୍ରଥମତଃ ସେମାନଙ୍କୁ ସୁଯୋଗ ଦିଆଗଲା, ସେମାନଙ୍କ ପାଖକୁ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସଚିବମାନେ ଆସିଲେ। ଆପଣ ଜାଣିଛନ୍ତି ଯେ ବିଶେଷ ଭାବରେ ସରକାରରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଛି, ସେତେବେଳେ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ସରକାରଙ୍କ ଉପରେ ଦୁଇଗୁଣିତ ହେଇଛି। ଯେଉଁଥିପାଇଁ କି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ କେବେ ବି ଆସିପାରୁନଥିଲେ, କିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। କିନ୍ତୁ ଏବେ ଯେତେବେଳେ ସିଧାସଳଖ ସମସ୍ତେ ଭେଟୁଛନ୍ତି, କଥା ହେଉଛନ୍ତି ଏବଂ ବିଶେଷ କରି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଆଲୋଚନା କରି ସମସ୍ୟାର ସମାଧାନ କରିପାରୁଛନ୍ତି, ଇଏ ଗୋଟେ ଅଦ୍ଭୁତ ବିଷୟ। ଆପଣଙ୍କ ପାଖକୁ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସଚିବ ଆସୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ତାଙ୍କର କାର୍ଯ୍ୟକଳାପ ଠିକ୍ ଅଛି ଯେ ଆମ କାମ ବି ସୁରୁଖୁରୁରେ ହେଇଯିବ।
ଦୀର୍ଘ ବ୍ୟବସ୍ଥା ଥିଲା ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ହେଉନଥିଲା, ମନ୍ତ୍ରୀମାନଙ୍କୁ ଭେଟି ହେଉନଥିଲା, ଉପମୁଖ୍ୟମନ୍ତ୍ରୀ ସେତେବେଳେ ଭେଟିବା ବଡ଼ କଷ୍ଟ ଥିଲା। ଏବେ କିନ୍ତୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକଙ୍କ ପାଖକୁ ଆସୁଛନ୍ତି।
ଏଟା ଗୋଟେ ସ୍ୱାଭାବିକ କଥା। ଯାହା ହଉ ଭାଗ୍ୟରେ ଇଏ ସରକାର ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଯାହା ଲୋକଙ୍କର ସୁବିଧା ହେଉଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ସୁକିନ୍ଦା।
କ'ଣ ଦେଖିବାକୁ ଆସିଥିଲେ? କାହାର କ'ଣ ଅସୁବିଧା ହେଇଛି?
ଟିକେ କହିଦିଅ।
କାହାର କ'ଣ ଅସୁବିଧା ହେଇଛି?
ଏ ମାର ଦୁଇଟିଯାକ ଗୋଡ଼ କାମ କରୁନି, କାନକୁ ଶୁଭୁନି। ଆଜି ପର୍ଯ୍ୟନ୍ତ ବ୍ୟାଟେରୀ ଗାଡ଼ି ଖଣ୍ଡେ ମିଳିଲାନି। ଆଉ ଭତ୍ତା 1200 ପାଉଥିଲା, 1000 କରିଦେଲେ। ସାର୍ଟିଫିକେଟ୍ ପରସେଣ୍ଟ କମେଇ ଦେଇଛନ୍ତି। ସେ ଯୋଗୁଁ ମନ୍ତ୍ରୀକୁ ଦେଖିବାକୁ ଆସୁଛୁ।
ଶୁଣିଲେ ଅଭିଯୋଗ?
ଆଜ୍ଞା।
ଆପଣଙ୍କ ଭରସା ଅଛି ହବ?
ହବ।
ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଏଠିକୁ ମୁଖ୍ୟମନ୍ତ୍ରୀ, ସରି, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ସମସ୍ତେ ଆସିକି ଏଠି ପଚାରିଲେ, ବୁଝିଲେ। ଏବଂ ବିଶେଷ କରିକି ଆପଣ ଦେଖୁଛନ୍ତି ନିହାତି ଭାବରେ ଇଏ ଗୋଟିଏ ଲୋକଙ୍କ ମନରେ ବର୍ତ୍ତମାନ ସମୟରେ ବିଶ୍ୱାସ ଅଛି, ଆଶା ଅଛି, ଭରସା ଅଛି। ଏବଂ ବିଶେଷ କରିକି କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହକାରେ ନେଇକି ଏହାକୁ ସମାଧାନ କରାଯିବ, ଏ ନେଇକି ସରକାର ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ଯାହାର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତାର ସଫଳତା ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଲୋକଙ୍କ ପାଖକୁ ଆସିକି ଭେଟିଲେ, କେମିତି ଅନୁଭବ ହେଉଛି? ଏ ବ୍ୟବସ୍ଥା ଦୀର୍ଘ ଦିନ ଧରିକି ଲୋକମାନେ କେବେ ପାଇନଥିଲେ।
ନାଇଁ, ଦେଖନ୍ତୁ, ଲୋକଙ୍କର ସରକାର। ମୁଁ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରେ, ସେଟା ହେଲା ମଣିଷ ତାର ଜୀବନରେ କେବେ ମାଆର ଋଣ ଶୁଝିପାରିବ ନାହିଁ, ପିତୃ ଋଣ ଶୁଝିବା ପାଇଁ ମଧ୍ୟ ପୁତ୍ର କେହି ଏଭଳି ଜନ୍ମ ହୋଇନାହାନ୍ତି ଯେ ପିତୃ ଋଣ ଶୁଝିଦେବେ। ମାତୃଭୂମିର ଋଣ ଶୁଝିପାରିବେ ନାହିଁ, ଯିଏ ପାଠ ପଢ଼ୁଛି ଗୁରୁର ଋଣ ଶୁଝିପାରିବେ ନାହିଁ। ଠିକ୍ ସେଇଭଳିଆ ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି, ଯେଉଁ ଭୋଟରମାନେ ତାଙ୍କୁ ବିଶ୍ୱାସ କରିକି 5 ବର୍ଷ ଦାୟିତ୍ୱ ଦେଉଛନ୍ତି, ତାଙ୍କର ମଧ୍ୟ ଋଣ ଶୁଝି ହୁଏ ନାହିଁ। ଗଣତନ୍ତ୍ରରେ ନିଜକୁ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଉପସ୍ଥିତ କରିବାଟା ସବୁଠାରୁ ବଡ଼ କାମ। ସରକାର ମଧ୍ୟ ଉପସ୍ଥିତ ଥିବା କଥା, ମନ୍ତ୍ରୀ, MLA, ସାଂସଦ ଏମାନେ ମଧ୍ୟ ଉପସ୍ଥିତ ଥିବା କଥା। ତେଣୁ ଲୋକ ଆସୁଛନ୍ତି, ଲୋକଙ୍କୁ ଧୈର୍ଯ୍ୟର ସହିତ ଶୁଣୁଛୁ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛୁ। ଏଟା ଏକ ନିରନ୍ତର ପ୍ରକ୍ରିୟା। ଲୋକଙ୍କର ଅଧିକାର, ଲୋକେ ହେଲେ ମାଲିକ, ସରକାର ହେଲେ ସେବକ। ଯେଉଁମାନଙ୍କର ମନରେ ଭ୍ରାନ୍ତ ଧାରଣା ଯେ ସରକାରକୁ ଆସିଲା ସେ ମାଲିକ ଆଉ ଜନତା ର ସମସ୍ୟା ଶୁଣିବା ପାଇଁ ସମୟ ନାହିଁ, ସେ ସରକାର ଏଟା ନୁହଁ। ସରକାର ହେଉଛି ସେବକ, ଜନତା ଜନାର୍ଦ୍ଦନ ହେଉଛି ମାଲିକ। ମାଲିକର କଥା, ମାଲିକର ନିର୍ଦ୍ଦେଶ ଶୁଣିବା ପାଇଁ ଏବଂ ମାନିବା ପାଇଁ ଆମେ ପ୍ରସ୍ତୁତ।
ଆଜି ଆପଣ ଦିବ୍ୟାଙ୍ଗ ଲୋକଙ୍କ ପାଖକୁ ନିଜେ ଆସିଲେ, ଜଣେ ଜଣେ କରି ପଚାରିକି ବୁଝୁଛନ୍ତି।
ଦେଖନ୍ତୁ, ଅନୁଭବ ଏଇଟା ଯେ ଭଗବାନ ବହୁତ ସମୟରେ ନିୟତି ପାଇଁ ଆମେ ଭିନ୍ନକ୍ଷମ ହେଇଥାଉ। ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କି ଘଟଣା ଅଘଟଣରେ ବିପର୍ଯ୍ୟୟ ହେଲେ ଆମେ ଭିନ୍ନକ୍ଷମ ହେଇଥାଉ। କିନ୍ତୁ ଭିନ୍ନକ୍ଷମମାନଙ୍କର କ୍ଷମତା ଦେଖିଲି, ଜଣେ ଯୁବକ ଆସିଛି ଯିଏ ଗ୍ରାଜୁଏସନ୍ କରିଛି ଏବଂ କମ୍ପ୍ୟୁଟରରେ ମଧ୍ୟ ସେ ଡିପ୍ଲୋମା ନେଇଛି, 80% ତା'ର ଡିସାବିଲିଟି ଅଛି। ବୟସ୍କ ଲୋକମାନେ ମଧ୍ୟ ଆସିଛନ୍ତି, କିଛି ଲୋକଙ୍କୁ ଚିକିତ୍ସା ଦରକାର, ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଯେଉଁମାନେ ପୋଲିଓ କାରଣରୁ ମଧ୍ୟ ଭିନ୍ନକ୍ଷମ ହୋଇଛନ୍ତି। ଯଦି ଠିକ୍ ସମୟରେ ପୋଲିଓ ଟୀକା ଦିଆ ହେଇଥାନ୍ତା, ସେମାନେ ଭିନ୍ନକ୍ଷମ ହେଇନଥାନ୍ତେ। ତେଣୁ ମେଡ଼ିକାଲ ସାହାଯ୍ୟ, ନିଯୁକ୍ତି ଏବଂ ଉପାର୍ଜନ ସାହାଯ୍ୟ। କିନ୍ତୁ ଗୋଟେ ଜିନିଷ ଆଜି ମୋତେ ଭଲ ଲାଗିଲା ଯେ ଯେଉଁମାନେ ସବୁ ଭିନ୍ନକ୍ଷମ 1200 ଟଙ୍କା ଲେଖା ପେନ୍ସନ୍ ପାଉଥିଲେ, ବର୍ତ୍ତମାନ 3500 ଟଙ୍କା ପେନ୍ସନ୍ ପାଇବା ଫଳରେ ତାଙ୍କର ଟିକେ କଷ୍ଟ ଲାଘବ ହୋଇଛି। କିନ୍ତୁ ସେଇଟା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ପେନ୍ସନ୍ର ବାହାରେ ସେମାନଙ୍କର ରୋଜଗାର ପାଇଁ ମଧ୍ୟ କ'ଣ ବ୍ୟବସ୍ଥା ହେବ, ଭିନ୍ନ କ୍ଷମତା ଥାଇକରି କେମିତି ଦୁଇ ପଇସା ଉପାର୍ଜନ କରିବେ, ସେ ବାବଦରେ ମଧ୍ୟ
ବଡ଼ କଥା, ଯେତିକି ଲୋକ ଅଭିଯୋଗ ଶୁଣିବାକୁ ଆସୁଛନ୍ତି ତାଙ୍କର ସମାଧାନ ବି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଛୋଟ ହଉ ବଡ଼ ହଉ, ସବୁ କାମ ଗୋଟିଏ ଗୋଟେ ଚ୍ୟାଲେଞ୍ଜ ସରକାର ପାଇଁ। ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବାର ସରକାରର ଧର୍ମ ହେବା କଥା। ଆଉ ଯେତେ ବଡ଼ ସମସ୍ୟା ଆସୁ, ମୁଁ ଠିକ୍ କରି ବୁଝିଛି ଛୁଆ ଦିନରୁ, କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ବାଟ ଆମ ପାଖରେ ନାହିଁ। ଖାଲି ନିଷ୍ଠା ଏବଂ ପ୍ରତିବଦ୍ଧତା ଦରକାର। ଯାହାର ନିଷ୍ଠା ଥିବ, ପ୍ରତିବଦ୍ଧତା ଥିବ, କାହା ପାଇଁ ଶୀଘ୍ର ହେଇଯାଇପାରେ, କାହା ପାଇଁ ବିଳମ୍ବ ହେଇପାରେ, ସମସ୍ୟାର କିନ୍ତୁ ସମାଧାନ ହେବ।
ଆପଣ ସିଧାସଳଖ ଦେଖୁଥିଲେ ଯେ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ସମୟରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଆସୁଛନ୍ତି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ଆସିଛନ୍ତି ଆଜି?
ମୋର ଜାଗା ଗୋଟେ ପୁତୁରା ଆନେ ବିକ୍ରି କରିଦେଲି, ମୁଁ ମରିଯାଇଛି ବୋଲି କରିକିନି ମୋ ଜାଗାଟା ଯେମିତି ଫେରି ପାଇବି।
କାହାକୁ ଜଣେଇଲେ?
ମୁଖ୍ୟମନ୍ତ୍ରୀକୁ।
କ'ଣ କହିଲେ? ଉପମୁଖ୍ୟମନ୍ତ୍ରୀ ଆସିଥିଲେ?
ଆସିଥିଲେ, କହିଲେ ଫୋନ୍ କରିକିନି।
ମନ୍ତ୍ରୀ ଅଛନ୍ତି, ଜଣେଇଛନ୍ତି?
ଜଣେଇଛି।
ରାଜସ୍ୱ ମନ୍ତ୍ରୀ କ'ଣ କହିଲେ?
କହିଲେ ଅନୁଗୁଳକୁ ଫୋନ୍ କରିକିନି ତା କଥା ବୁଝିବା।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
ଅନୁଗୁଳ। ସରକାରଙ୍କ ଉପରେ ଖୁସି?
ହଁ।
ଆସୁଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଲେ?
ଆଚ୍ଛା।
ନିଶ୍ଚିତ ଭାବରେ ଆପଣ କିଛି ଦିବ୍ୟାଙ୍ଗଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ବଡ଼ କଥା ହେଉଛି କିଭଳି ଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଜଣେ ପେସେଣ୍ଟକୁ ବର୍ତ୍ତମାନ ମଧ୍ୟ ଏଠୁ ସିଧାସଳଖ ଟ୍ରିଟମେଣ୍ଟ ପାଇଁ ନିଆହେଉଛି। ଇଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ସମୟରେ। ମଉସା, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଆଳି ମହୁରୁ।
କ'ଣ ହେଇଛି ପିଲାର?
ଏ ପିଲା ଆଜ୍ଞା ମାନେ ପୁରା ଅକ୍ଷମ, ତାକୁ 75% କରିଛନ୍ତି, ଯେଉଁ ଭତ୍ତାରୁ ବଞ୍ଚିତ ହେଉଛି।
ଏବେ କୁଆଡ଼େ ଯାଉଛନ୍ତି?
ମେଡ଼ିକାଲ ଯାଉଛି।
ସାଙ୍ଗେ ସାଙ୍ଗେ ପଠେଇଲେ?
ହଁ, ସେ ସାର୍ ପଠେଇଛନ୍ତି। ହଁ।
ଯେ କେତେ ଖୁସି ସରକାରଙ୍କ ଉପରେ?
ଆପଣ ଯାହା ଭାବିବେ ଆଉ ଠିକ୍ ଅଛି।
ଅଛି ସରକାରଙ୍କ ଉପରେ?
ଆଜ୍ଞା, ସେ ସରକାରଙ୍କ ଉପରେ ମୋର ପୁରା ଭରସା ଅଛି ବୋଲି ମୁଁ ଆସିଛି। ସରକାର ମୋହନ ସରକାରକୁ ଧନ୍ୟବାଦ ଦେବା ଦରକାର।
ଦେଖୁଛନ୍ତି ଜଣେ ପରେ ଜଣେ ବର୍ତ୍ତମାନ ସମୟରେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ସିଧାସଳଖ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ନିଆହେଉଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଅନ୍ the spot ସମସ୍ୟାର ସମାଧାନ କରିବା ପାଇଁ ମୋହନ ସରକାର ଯେଉଁଭଳି ଭାବରେ ଅଭିଯୋଗ ପ୍ରକୋଷ୍ଠରୁ ହିଁ ଏ ପଦକ୍ଷେପ ଆରମ୍ଭ କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ କିଭଳି ଭାବରେ ତ୍ୱରାନ୍ୱିତ ସେବା ମିଳିବ, ତ୍ୱରାନ୍ୱିତ ସେମାନଙ୍କୁ ଚିକିତ୍ସା ମିଳିବ, ସେଥିପାଇଁ କି ବର୍ତ୍ତମାନ ସମୟରେ ସରକାର ପୁରା ପ୍ରଚେଷ୍ଟିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଚିକିତ୍ସା ଅଭାବରୁ ବିଭିନ୍ନ ଅଭିଯୋଗ ନେଇ ଆସିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସିଧାସଳଖ ସେମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ସମୟରେ ନେଉଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ଏବଂ ଯେଉଁଥିରେ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ଅଛି, ସିଧାସଳଖ ନେବା। ମାଉସୀ, ଆପଣଙ୍କ ନାଁ କ'ଣ?
ସତ୍ୟଭାମା ମହାନ୍ତି।
କୋଉଠୁ ଆସିଛନ୍ତି?
ବରୀ ଯାଜପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ସାର୍, ସେ କାଗଜ ବା ସେ ସବୁ ନେଇଛନ୍ତି, ସେ ମ୍ୟାଡ଼ାମ ସବୁ ନେଇଛନ୍ତି।
କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ?
ସବୁ ତ ଅସୁବିଧା, ଆଉ କେଉଁଟା ନୁହଁ? ଭତ୍ତା ଟଙ୍କା କମ୍। ଆଚ୍ଛା, ଭାଇ ଭଗାରୀ କଥା ଜାଣିଥିବେ, ଆଉ କହିମି କ'ଣ? ଘର ଚାଳ ପାଣି ବୋହୁଛି। ଆରେ ଯାହାଙ୍କର ଦୋତଲା ଘର, ତିନିତାଲା ଘର, ଆଉ ତାଙ୍କର 35 କିଲୋ ଚାଉଳ। ମୋର
ଏବେ ଆପଣଙ୍କୁ ମିଳିବ ବୋଲି ଆଶା ରଖିଛନ୍ତି? ଆସିଲେ ଜଣେଇଲେ ମନ୍ତ୍ରୀ?
ହଁ, 35 କିଲୋ ଚାଉଳ ସାର୍, ଚାରିଟା ଲୋକ ଖାଇମୁ 10 କିଲୋ ଚାଉଳ ଖାଇମୁ କି? 4 ଜଣ ଲୋକ ହେଲୁଣୁ। ଆଉ ସାର୍, ମୋର ଲୋକଙ୍କର ମୋ ଚାହିଁ ଆହୁରି କମ୍, ତାଙ୍କର 35 କିଲୋ ମିଳୁଛି 35 ଟଙ୍କା। ଆଉ ଯାହାଙ୍କର ଲକ୍ଷ 3 ଲକ୍ଷ ଟଙ୍କାର ଧାନ ବିକୁଛନ୍ତି, ତିନିତାଲା ବିଲ୍ଡିଂ, ତାଙ୍କର 3500 ଟଙ୍କା।
ଜଣେଇଲେ ସବୁ ଜଣେଇଲେ?
ହଁ, ସେ କାଗଜ ଦେଇଛି ଝିଅ, ଆମ ଝିଅ ଆଇଲେ କହିବ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ କିଛି ଲୋକଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରିବା ପାଇଁ ସିଧାସଳଖ ମେଡ଼ିକାଲକୁ ବର୍ତ୍ତମାନ ସମୟରେ ପଠାହେଉଛି ଏବଂ ବିଶେଷ କରିକି ଇଏ ହେଉଛି ବ୍ୟବସ୍ଥା ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ବ୍ୟବସ୍ଥା କରାହେଉଛି।